ବିଗତ 2 ବର୍ଷ ଧରି ମହାମାରୀ କରୋନା ପାଇଁ ସରକାର ବିଭିନ୍ନ ପୂଜା ପର୍ବାଣୀରେ ପାଳନରେ କଟକଣା ଲାଗୁ କରିଥିଲେ। ଏବର୍ଷ ସବୁଆଡ଼େ ଗଣେଶ ପୂଜା ମହାଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ କଟକ ଜିଲ୍ଲାର ବାଙ୍କୀ ବ୍ଲକ ଅନ୍ତର୍ଗତ ବରପୁଟ ପଞ୍ଚାୟତର ପସାଣିଆ ଗ୍ରାମରେ ମହାଜାକଜମକରେ ଗଣେଶ ପୂଜା ପାଳନ କରିଛି ଭାଗବତ ଗୋସ୍ବାମୀଯୁବ ପରିଷଦ। ସମସ୍ତ ସଭ୍ୟ ସଭ୍ୟାମାନେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ସାଜସଜାରେ କରିଛନ୍ତି ଏହି ପୂଜା। ସରକାରଙ୍କ ନିୟମକୁ ମାନି କ୍ଲବର କର୍ମକର୍ତ୍ତାମାନେ ରାସାୟନିକ ରଙ୍ଗ ପରିବର୍ତ୍ତେ ବ୍ୟବହାର କରିଛନ୍ତି ପ୍ରାକୃତିକ ରଙ୍ଗ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଭଜନ, ଜଣାଣ ଓ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ମଧ୍ୟ କରାଯାଉଛି ସ୍ଥାନୀୟ କଳାକାରମାନଙ୍କୁ ନେଇ। ଏହାକୁ ସ୍ଥାନୀୟ ଜନସାଧାରଣ ଉପଭୋଗ କରି ଆନନ୍ଦ ଅନୁଭବ ମଧ୍ୟ କରୁଛନ୍ତି।
ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ପ୍ରସାରଣ କରୁଛି ପରିବର୍ତ୍ତନ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର ମୃତ୍ୟୁଞ୍ଜୟ ପ୍ରଧାନ। ଇଏ ହେଉଛି ଭାଗବତ ଗୋସ୍ବାମୀ ଗଣେଶ ପୂଜାର ସଦସ୍ୟମାନେ ଏବଂ ସେମାନେ କ'ଣ କହିବାକୁ ଚାହୁଁଛନ୍ତି, ସେମାନଙ୍କୁ ଟିକେ ବୁଝିନେବା। ଆଚ୍ଛା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଁ ଶ୍ରୀକାନ୍ତ ପାଣିଗ୍ରାହୀ, ପସାଣିଆ ଗ୍ରାମବାସୀର ଜଣେ ସଦସ୍ୟ ଏବଂ ଏଇ ଆମର ଭାଗବତ ଯୁବ ପରିଷଦର ଜଣେ କର୍ମକର୍ତ୍ତା। ଆମର ଏଠି ସରକାରଙ୍କର ବିଭିନ୍ନ କଟକଣା, କରୋନା ପାଇଁ କଟକଣା ଯେଉଁ ଥିଲା, ଏବେ ତ କଟକଣା ପ୍ରାୟ ଉଠିଯାଇଛି। ତେଣୁ 2 ବର୍ଷ ହେଲା ବନ୍ଦ ଥିଲା। ବନ୍ଦ ପରିବର୍ତ୍ତେ ଏବେ ଆମର ତୃତୀୟ ବର୍ଷ ପାଇଁ ଭଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆଚ୍ଛା, ପୂଜା ପୂଜା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସନ୍ଧ୍ୟାବେଳେ କିଛି ପ୍ରୋଗ୍ରାମ ରଖିଛନ୍ତି?
ଧୁମଧାମରେ ବି ହେଉଛି। ହଁ, ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଭାଗବତ ରହୁଛି, ପାଲା ରହିବ, ତାର ବିଭିନ୍ନ ପ୍ରକାର ଆମର ଏଇ ଯେଉଁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅଛି।
ସାଂସ୍କୃତିକ
ସବୁ ଦୁଇ ତିନିଟା ଆମେ ଅର୍ଡ଼ର ଦେଇଛୁ, ସେମାନେ ଆସିବେ ମଧ୍ୟ କରିବେ।
ଆଚ୍ଛା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଁ ପ୍ରଭାତ ମହାରଣା, ଆମ ଗଣେଶ ପୂଜା କମିଟିର
ସଦସ୍ୟ।
ଜଣେ ସଦସ୍ୟ। ଆମ ଏଇ କଟକ ଜିଲ୍ଲା ବାଙ୍କି ବ୍ଲକର ବରପୁର ଗ୍ରାମ ପଞ୍ଚାୟତର ପସାଣିଆ ଗ୍ରାମ ଗୋଟିଏ ଗ୍ରାମ।
ଆଚ୍ଛା, ପୂଜା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ପୂଜା ତ ବର୍ତ୍ତମାନ 20 ବର୍ଷ ହେଲା ହେଇ ଆସୁଛି। ଆସିବା ଭିତରେ ପୂର୍ବ 2 ବର୍ଷ ସରକାରଙ୍କ ଯେଉଁ କୋଭିଡ଼ କଟକଣା ବହୁତ ଆମକୁ ଅସୁବିଧାରେ ପକାଇଛି, କାରଣ ଆମେ କୌଣସି ପ୍ରକାର ଆଡ଼ଭାନ୍ସ ଦେଇକି ବି ଆମେ ଫେଲ୍ ମାରିଛୁ। କୌଣସି ପ୍ରକାର ଅସୁବିଧା, ବହୁତ ଅସୁବିଧା ହେଲା। ମାନେ ସୁରୁଖୁରୁରେ ସରକାରଙ୍କ କଟକଣାକୁ ମାନିକି ଆମେ ଆଡ଼ଜଷ୍ଟ କରି ପୂଜା କଲୁ। ଏ ବର୍ଷ କିନ୍ତୁ ସେ କଟକଣା ଆମକୁ ଦୂରେଇ ଯାଇଛି। ଆମେ ବହୁତ ଜାକଜମକରେ ଏ ବର୍ଷ କରୁଛୁ।
ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଆଦିତ୍ୟ ସାହୁ। ଆଉ ଆମ ଗ୍ରାମ ହେଲା ପସାଣିଆ। ଆଉ ଏମିତି ଆମର ଯେଉଁ ଚାଲିଛି, ଆମର ଏମିତି ପୂଜା ଚାଲିଛି ବହୁତ ଦିନ ହେଲା। ଆମର 2 ବର୍ଷ ମଝିରେ ଲକଡାଉନ୍ କିଛି ହେଇପାରୁନଥିଲା। ଏ ବର୍ଷ 2 ବର୍ଷ ପରେ ଟିକେ ଚାଲିଛି ଆମର, ଧୁମଧାମରେ ଚାଲିଛି ଟିକେ। ଆରେ ବହୁତ ଖୁସି ଆମକୁ ଟିକେ ଲାଗୁଛି ଏ ବର୍ଷ।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।